ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଭିଡ଼ିଓଟି ରହିଛି, ଆମର ଗୋଟେ ବିଶେଷ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିରର ସର୍ବପୁରାତନ କଳ୍ପବଟ ବିଷୟରେ, ଯେଉଁଠିକି ଆପଣମାନେ ଯାଆନ୍ତି ନିଜର ମନର ମାନସିକ ନେଇକି। ଆଉ ସେଇଠି କୁଆଡ଼େ କୁହାଯାଏ, ଯଦି ଶୁଦ୍ଧପୁତ ମନରେ ଆପଣ ମନର ମାନସିକତା ନେଇକି ଯାଇଥିବେ, ତ ଆପଣଙ୍କର ମନସ୍କାମନା ମଧ୍ୟ ନିଶ୍ଚୟ ପୁରା ହେବ। ତ ଆସନ୍ତୁ, ବାବାଙ୍କଠୁ ପଚାରିକି ବୁଝିବା ଏ କଳ୍ପବଟର ରହସ୍ୟ ବିଷୟରେ, କେତେ ପୁରୁଣା, କ'ଣ ସବୁ ରହିଛି କାହାଣୀ ତା ପଛରେ, ସେ ସବୁ ଡିଟେଲରେ ଜାଣିବା। ବାବା ପ୍ରଣାମ, ଆମକୁ ଟିକେ କଳ୍ପବଟ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। କଳ୍ପବଟ ଜଗନ୍ନାଥ ମନ୍ଦିର ପରିସର ଭିତରେ ସବୁଠାରୁ ପୁରାତନ। ଜଗନ୍ନାଥ ମନ୍ଦିର ଭିତର ପାର୍ଶ୍ୱରେ ଅନେକ ଗୁଡ଼ିଏ ବୃକ୍ଷ ରହିଛି। ଆନନ୍ଦ ବଜାର ଭିତରେ ଓସ୍ତ ବୃକ୍ଷ ରହିଛି, ରୋଷ ଭିତରେ ମଧ୍ୟ କିଛି ବଡ଼ ବଡ଼ ବୃକ୍ଷ ସବୁ ରହିଛି, ସେ ବରଗଛ, ଓସ୍ତ ଗଛ ସବୁ। କିନ୍ତୁ କଳ୍ପବୃକ୍ଷ, କଳ୍ପବଟ ବୃକ୍ଷର ସ୍ୱତନ୍ତ୍ରତା ଭିନ୍ନ। ଏଇ କଳ୍ପବଟ ଅର୍ଥ, ଭାରତରେ କେତୋଟି ବଟ ବୃକ୍ଷ ଅଛି, ଯେତୋଟି ବଟ ବୃକ୍ଷରେ ସୁନାମ ରହିଛି ବିଭିନ୍ନ ଜାଗାରେ। କଳ୍ପବଟ, ନିକୁମ୍ଭିଲା ବଟ, ସେଇଟା ଶ୍ରୀଲଙ୍କାରେ ଥିଲା। ବିଭିନ୍ନ ବଟ ବିଷୟରେ, କିନ୍ତୁ ବର୍ତ୍ତମାନ ଆମ କଳ୍ପବଟ ବିଷୟରେ କହୁଛି। ଏ କଳ୍ପବଟ ଅନୁମାନ କରାଯାଏ 1200, ମନ୍ଦିର ଯେତେ ଦିନ ଅଛି ତା ପୂର୍ବରୁ କଳ୍ପବଟ ଥିଲା। ପୌରାଣିକ ମତରେ ଯେତେବେଳେ ପୁରୁଣା ମନ୍ଦିର ଥିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜା ମନ୍ଦିର ତିଆରି କରିଥିଲେ, ପୁରୁଣା ମନ୍ଦିର, ସିଏ ପ୍ରାୟ 1200 ବର୍ଷ, 800 900 ବର୍ଷ ତଳର, ଆହୁରି ପୁରୁଣା। ସେଠି ଭୂଷଣ୍ଡି କାକ ଏଇ କଳ୍ପବୃକ୍ଷରେ ବାସ କରୁଥିଲେ। ରୋହିଣୀ ବିମଳାଙ୍କ ସାମ୍ନା ଯେଉଁ ରୋହିଣୀ କୁଣ୍ଡ ଅଛି, ସେ ରୋହିଣୀ କୁଣ୍ଡରେ କାକ ପଡ଼ି ଚତୁର୍ଭୁଜ ହେଇଛନ୍ତି। ସେ ଭୂଷଣ୍ଡି କାକ, ସେ ସେତେବେଳେ ଏଇ କଳ୍ପବଟ ବୃକ୍ଷରେ ଆଶ୍ରୟ ନେଇଥିଲେ ଏବଂ ସେ ଜଣେ ଧର୍ମାତ୍ମା କାକ। ସେ ସାକ୍ଷୀ ଦେଇଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏ ମନ୍ଦିର ତିଆରି କରିଥିଲେ ବୋଲି। ବ୍ରହ୍ମା ଯେତେବେଳେ ତାଙ୍କୁ ସେ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଆସିଲେ, ସେତେବେଳେ ସେ ସାକ୍ଷୀ ଦେଇଥିଲେ କଥା, ଏବଂ ପୁରାଣ କଥିତ। ତେଣୁ ବ୍ରହ୍ମାଙ୍କ ବରଦାନ ପାଇ ସେ ଭୂଷଣ୍ଡି କାକ ଚତୁର୍ଭୁଜରେ ସେଇ ରୋହିଣୀ କୁଣ୍ଡରେ ପଡ଼ିଛନ୍ତି। ସେ ଗୋଟେ ତୀର୍ଥ ଆମର ଅଛି। ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରୋହିଣୀ କୁଣ୍ଡର ସ୍ନାନ ତ କରିବନି, ତାର ଜଳ ଛିଟା ନେବା ଗୋଟେ ପୁଣ୍ୟ କଥା। ବର୍ତ୍ତମାନ ମଧ୍ୟ ଲୋକମାନଙ୍କର ସେଠିକି ଆସିକିରି ସେ ଜଳ ଛିଟା ନିଅନ୍ତି ଏବଂ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଆମେ ସାଧାରଣ ଦେଖିବାକୁ ଗଲେ ଏଇ କଳ୍ପ ବଟ ବୃକ୍ଷ ସେମିତି ବହୁତ ପୁରୁଣା। ଆମେ ପିଲାଦିନୁ ଯେମିତି ଦେଖୁଛୁ, ବର୍ତ୍ତମାନ ସେମିତି ଦେଖୁଛୁ। ମହାବାତ୍ୟା ସମୟର କଥା କହୁଛି, ହେଇଗଲାଣି ଆଜିକି 26 ବର୍ଷ ତଳ କଥା। 1999 ମସିହାରେ ମହାବାତ୍ୟା ହେଇଥିଲା। ସେତେବେଳେ ମୁଁ ନିଜେ ସେଇଦିନ ମନ୍ଦିରରେ ପାଳି କରିଥିଲି। ଯେତେବେଳେ ରାତି ହେଲା, ଠାକୁରଙ୍କର କାମ ସରିନି, ମହାବାତ୍ୟା ଆରମ୍ଭ ହେଇଗଲା, ସେତେବେଳେ ଆମେ ସେ ମନ୍ଦିର ଛାଡ଼ିକି ଆଉ ଯାଇପାରିଲୁନି। ଆମେ ମନ୍ଦିର ଭିତରେ ଥିଲୁ। ସେତେବେଳେ କଳ୍ପବୃକ୍ଷର ଅନେକ ଡାଳ ଭାଙ୍ଗି ଯାଇକି ତଳେ ପଡ଼ିଥିଲା, ସବୁ ରାସ୍ତା ବନ୍ଦ ହେଇଯାଇଥିଲା। ହଁ, ମନକୁ ମନ ଭାଙ୍ଗି ଯାଇଥିଲା। ଏଇ ବାତ୍ୟାରେ ଡାଳ ଗୁଡ଼ାକ, ବଡ଼ ବଡ଼ ଡାଳ ଗୁଡ଼ା ଭାଙ୍ଗିଗଲା। ଡାଳ ଗୁଡ଼ାକ ଭାଙ୍ଗିଲା, ପୁଣି ଡାଳ ପୁଣି କଅଁଳିଗଲା। ହେଲେ ମୂଳଟା ତ ଥିଲା, ସେ ମୂଳ ସେମିତି ଅଛି। ସେ ମୂଳରୁ ଆହୁରି ସବୁ ଚେର ବାହାରିକିରି ସବୁ ତାର ପାଚିରି ଚାରିପଟ ପାଚିରି ଯେଉଁ ଥିଲା, ସେ ପାଚିରି ଫଟେଇକିରି ସବୁ ଚେରମାନ ବାହାରିଛି। ତାର ଦୃଷ୍ଟାନ୍ତ ଦେଖିବାକୁ ମିଳିବ ଏଇ ମଙ୍ଗଳାଙ୍କ ପାଖରେ। ଲୋକମାନେ ସେ ଚେରକୁ ଛୁଇଁକିରି ନୀଳଚକ୍ରକୁ ଦର୍ଶନ କରନ୍ତି, ପୁଣ୍ୟ ଅର୍ଜନ ହୁଏ ବୋଲି କହନ୍ତି। ବର୍ତ୍ତମାନ ସେ ଚେର ଆମେ ପିଲାଦିନେ ଯେତିକି ମୋଟା ଦେଖିଥିଲୁ, ତାଠୁ ସେ ଫଟେଇକିରି ଆହୁରି ମୋଟା ହେଇଗଲାଣି ଏବଂ ତଳକୁ ସେ ଗଲାଣି। ଏ କଳ୍ପବୃକ୍ଷରେ ଲୋକମାନେ ମାନସିକ କରି ଢେଲା ବାନ୍ଧନ୍ତି। ବହୁ ପୁରୁଣା ଗଛ ତ, ମନ୍ଦିର ଯେତେ ଦିନ ଅଛି ତାଠୁ ଆହୁରି ଅଧିକ ଦିନର ଅଛି। ତେଣୁ ଲୋକମାନେ ସେଠି ଢେଲା ବାନ୍ଧନ୍ତି ମାନସିକ କରି, କିଏ ଚାକିରି ପାଇଁ, କିଏ ସନ୍ତାନ ପ୍ରାପ୍ତି ଆଶାରେ ବା କୌଣସି ରୋଗ ବୈରାଗରୁ ମୁକ୍ତି ପାଇବା ପାଇଁ, ଯିଏ ଯାହା ମାନସିକ କରି ସେ ଢେଲା ବାନ୍ଧନ୍ତି। ସେ ଢେଲା ବାନ୍ଧିଲେ ପ୍ରତିଦିନ ସେଠି ସନ୍ଧ୍ୟା ସଞ୍ଜ ଟିକେ ତାଙ୍କୁ ଦେବାକୁ ହୁଏ, ଟିକେ ଜଳ ଛିଟା ଦେବାକୁ ହୁଏ, ଏଇସବୁ ତାଙ୍କୁ ସଂସ୍କାର କରିବାକୁ ପଡ଼େ। ତେଣୁକରି ସେଠି ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ତାକୁ ରକ୍ଷକ ଅଛନ୍ତି, ସେମାନେ ସେଥିପାଇଁ ମଧ୍ୟ କିଛି ପାରିଶ୍ରମିକ ନିଅନ୍ତି, ଦକ୍ଷିଣା ଆକାରରେ କିଛି ନିଅନ୍ତି। ଏବଂ ମନସ୍କାମନା ପୂର୍ଣ୍ଣ ହେଲେ ଯଜମାନମାନେ ଯାଇକରି ସେ ଢେଲା ଖୋଲିକିରି ସେଠି ତାଙ୍କୁ ଦକ୍ଷିଣା ଦେଇକରି ମୁକ୍ତି ପାଇକରି ବ୍ରାହ୍ମଣ ଭୋଜନ କରି ମାନସିକ ପୂରଣ ହେଲେ ଆସନ୍ତି ଖୁସିରେ। ବହୁତ ଦିନରୁ ଅଛି। ସମସ୍ତଙ୍କର ଧାରଣା, ଖାଲି ଓଡ଼ିଆ ନୁହନ୍ତି କେବଳ ବା ପୁରୀ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି, ଭାରତର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କଳ୍ପବୃକ୍ଷ ଦେଖିବାକୁ ଯାଆନ୍ତି। ସେମିତି ଅକ୍ଷୟ ବଟ ଅଛି ଗୟାରେ। ସେ ଏମିତି ଭାରତର ବିଭିନ୍ନ ସ୍ଥାନରେ ମୁଖ୍ୟ ମୁଖ୍ୟ ବଟବୃକ୍ଷ ସବୁ ଅଛନ୍ତି। ସେଥିରୁ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ରହିଛି, ଯାହାର ନାଁ କି କଳ୍ପବଟ। ଏ କଳ୍ପବଟର ମାହାତ୍ମ୍ୟ ବହୁତ। ଏ କଳ୍ପବଟ ମୂଳରେ ବାଳମୁକୁନ୍ଦଙ୍କ ମନ୍ଦିର, ବଟ ଗଣେଶଙ୍କ ମନ୍ଦିର, ବଟ ଜଗନ୍ନାଥଙ୍କ ମନ୍ଦିର, ସର୍ବମଙ୍ଗଳା ମାଙ୍କ ମନ୍ଦିର ଏବଂ ତାଙ୍କ ସାମ୍ନା ପଟକୁ ପଞ୍ଚମହାଦେବଙ୍କ ମନ୍ଦିର ଏସବୁ ରହିଛି। ଏସବୁ ବହୁତ ପୁରୁଣା ଜିନିଷ। ତା ସବୁଠୁ ପୁରୁଣା ହେଉଛି କଳ୍ପବୃକ୍ଷ। ଆମେ ଶୁଣିଛୁ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ଏ ମନ୍ଦିର ହେଇଛି, ତିଆରି ହେଇଛି, ତା ପୂର୍ବରୁ ମଧ୍ୟ ଏ କଳ୍ପବଟ ଅଛି। ତାର ପ୍ରମାଣ ଏଇ କାଗଜ ପଡ଼ି ଚତୁର୍ଭୁଜ ହେଇଛନ୍ତି। ଭୂଷଣ୍ଡି କାକର ବାସସ୍ଥାନ ସେ ଥିଲା। ସେଇଠି ଯେଉଁ କାକ ପଡ଼ି ଚତୁର୍ଭୁଜ ହେଇଛନ୍ତି, ସେଠି ଗୋଟେ କାକ ପଥରରେ ଗୋଟେ କାକର ଚିତ୍ର ମୂର୍ତ୍ତି ଅଛି। ତା ପାଖରେ ଗୋଟେ ଚକ୍ର ମୂର୍ତ୍ତି ଅଛି। ଚକ୍ରର ପଥରରେ ତିଆରି ହେଇଥିବା ଗୋଟେ ଚକ୍ରର ମୂର୍ତ୍ତି ରହିଛି। ଦେଖାଯାଏ ଯେ ସେ ପଥର ମୂର୍ତ୍ତି, ଏ ଯେଉଁ କାକ ଚକ୍ରଟା ରହିଛି, ଚକ୍ରର ଗୋଟେ ଜାଗାରେ ଟିପ ମାରିଲେ ଗୋଟେ ଗାତ ହେଇଯାଏ, ପୁଣି ଟିପ ଛାଡ଼ିଦେଲେ ସେ ପୁଣି ପାଣି ଭର୍ତ୍ତି ହେଇଯାଏ। ଏଥିରୁ ଜଣାପଡ଼ୁଛି ଗୋଟେ ସ୍ଲୋ, ଖୁବ୍ ସ୍ଲୋର ଗୋଟେ ଝର ସେଇଠି ରହିଛି। ହଁ, ଅନୁମାନ କରାଯାଏ। କିନ୍ତୁ ଝରଟା ସେଠି ରହିବାର କୌଣସି ତାତ୍ପର୍ଯ୍ୟ କେଉଁଠି ଜଣାପଡ଼େନି, ଅଟୋମେଟିକ୍ ହେଉଛି। ଯେମିତି ପ୍ରାୟ ଆପଣଙ୍କର ନୀଳମାଧବଙ୍କ କଣ୍ଟିଲ ନୀଳମାଧବ, ତାଙ୍କ ମୂର୍ତ୍ତିର ପାଦ ପାଖରୁ ଯେମିତି ଗୋଟେ ଝର ବାହାରୁଛି, ପାଣି ସବୁବେଳେ ବାହାରୁଛି, ସେଇଠି ଆମର ସେଇ କାକକୁଣ୍ଡରେ ମଧ୍ୟ ସେ ଚକ୍ରରୁ ସେମିତି ଗୋଟେ ଛୋଟ ଝର ବାହାରୁଥିବାର ଦେଖାଯାଏ। ବର୍ତ୍ତମାନ ସେ ଯେଉଁ ରୋହିଣୀ କୁଣ୍ଡଟି ଗୋଟେ କଭର ଦିଆହେଇକି ପ୍ରଶାସନ ତରଫରୁ, ସମସ୍ତେ ତା ପାଣିରେ ହାତ ମାରିଲେ ବୋଲି ସେ ପାଣି ଜଳ ନଷ୍ଟ ହେଲା ବା ଦୂଷିତ ହେଲା, ସେଥିପାଇଁ ତାପରେ ଗୋଟେ କାଚର ପ୍ଲେଟ୍ ପଡ଼ିଯାଇଛି ଏବଂ ତାଲା ପଡ଼ିଯାଇଛି। ଲୋକେ ବାହାରୁ ଦେଖୁଛନ୍ତି, ଆଉ ସେ ଆଙ୍ଗୁଠି ମାରିବାର ସୁବିଧା ଲୋକଙ୍କୁ ଦିଆଯାଇନି। କିନ୍ତୁ ୟା ପୂର୍ବରୁ ଯେତେବେଳେ ତାପରେ ଘୋଡ଼ଣୀ ନଥିଲା, ସେତେବେଳେ ଦେଖାଯାଇଛି ଯେ ଆଙ୍ଗୁଠି ତା ଦେହରେ, ତା ଭିତରେ ପାଣି ପଡ଼ିବା ଆବଶ୍ୟକ ନାହିଁ। ଖୁବ୍ ଆଙ୍ଗୁଠିଟା ଟିକେ ଭିତରକୁ ଚାଲିଗଲେ ସେ ଝରୁଟା ଆପେ ଆପେ ଖୋଲିଯାଏ ଏବଂ ପାଣି ଗୁଡ଼ାକ ମନକୁ ମନ ବାହାରିକି ଚାରିପଟେ ପୁଣି ଲାଗିଯାଏ। ଆମେ କହୁ ସେ ଦୈବିକ ବଳରେ ନିଶ୍ଚିତ ଭାବରେ ହେଉଛି, କାରଣ ସିଏ ତ ଆଜିକାର ଜିନିଷ ନୁହେଁ। ସେ ମନ୍ଦିର ସୃଷ୍ଟି ହେବାର, ତିଆରି ହେବାର ବହୁତ ଆଗରୁ ସେ ରୋହିଣୀ କୁଣ୍ଡ ଅଛି। ଆଉ ସେ କାକ ପଡ଼ି ସେ ଚତୁର୍ଭୁଜ ହେଇଛନ୍ତି। କାକ ତାକୁ କାଉକୁଣ୍ଡ ବୋଲି କହନ୍ତି, ସାଧାରଣ ଭାଷାରେ କାଉକୁଣ୍ଡ ବା ରୋହିଣୀ କୁଣ୍ଡ କହନ୍ତି। ସେ ରୋହିଣୀ କୁଣ୍ଡ ଗୋଟେ ପଞ୍ଚତୀର୍ଥର ଗୋଟେ ତୀର୍ଥ ଭିତରେ ସେ ଯାଏ। ମାର୍କଣ୍ଡେୟ ବଟେ କୃଷ୍ଣ ରୋହଣାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ପୁରୀରେ ଜଗନ୍ନାଥ ମନ୍ଦିରକୁ ଇଏ ମୁଖ୍ୟର ଚାରିପଟେ ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ଏ ପଞ୍ଚତୀର୍ଥରେ ଏଇଭଳି ସବୁ ରୋହିଣୀ ତୀର୍ଥ ଗୋଟିଏ ମୁଖ୍ୟ ତୀର୍ଥ ରୂପେ ରହିଛନ୍ତି। ତେଣୁ ଇଏ ଆଜିକାର ନୁହଁ, ପୁରାତନ। ବିମଳା ମନ୍ଦିର ଆଉ ରୋହିଣୀ କୁଣ୍ଡ, ଏଇ କଳ୍ପବଟ, ଏସବୁ ଏଇ ମନ୍ଦିର ସମୟରୁ, ମନ୍ଦିର ପୂର୍ବରୁ ରହିଛି। ତେଣୁ ଏସବୁ ପୁରାତନ କୀର୍ତ୍ତି ଏଗୁଡ଼ାକ। ସର୍ବସାଧାରଣରେ ଲୋକେ କେତେକ ଜାଣିଛନ୍ତି, କେତେକ ନ ଜାଣିଛନ୍ତି। ଯିଏ ମାନେ ଜାଣିଛନ୍ତି, ସେମାନେ ଏମିତି ଶୁଣିକି ତାପରେ ଆଖିରେ ଦେଖିକି ଜାଣୁଛନ୍ତି, ହଁ, ତା ସତ୍ୟ ହେଇଥିବ। ତେଣୁ ଆମେ ସତ୍ୟ ବୋଲି ସମସ୍ତେ ଗ୍ରହଣ କରିନେଇଛୁ।
ଆଉ ଗୋଟେ ବାବା ଯୋଉ କହୁଥିଲେ, ଯୋଉ ମାର୍କଣ୍ଡେୟଙ୍କର।
ହଁ, କଥାରେ ଅଛି ଯେ ଯେତେବେଳେ ପ୍ରଳୟ, ଏମିତି ପ୍ରଳୟ ହେଇଥିଲା, ଆଗରୁ ପ୍ରଳୟ ହେଇଥିଲା, ଏ ବଟବୃକ୍ଷ ତା ପୂର୍ବରୁ ଅଛି। ଗୋଟେ ବଟପତ୍ରକୁ ଆଶ୍ରୟ କରି ମାର୍କଣ୍ଡେୟ ଋଷି ତପସ୍ୟାରେ ବସିଥିଲେ। ଯେତେବେଳେ ପ୍ରଳୟ ଆସିକି ପହଞ୍ଚିଲା, ପାଣି ତାଙ୍କର ମୁଣ୍ଡକୁ ଉଠିଗଲା, ସେତେବେଳେ ସେ ଭାସିଗଲେ ଗୋଟେ ବଟବୃକ୍ଷ। ଏ ବଟବୃକ୍ଷରେ ଗୋଟିଏ ବଟପତ୍ରକୁ ଆଶ୍ରୟ କରି ଭାସି ଭାସି ସେ ବଟବୃକ୍ଷ ଲାଗିଥିଲେ। ସେଇଥିପାଇଁ ମାର୍କଣ୍ଡେୟ ଋଷିଙ୍କର ସେ ସ୍ମାରକୀ ରୂପରେ ମହାଦେବଙ୍କ ମନ୍ଦିର ସେଇ ନିକଟରେ ଅଛି ଏବଂ ଲୋକେ କହନ୍ତି ଯେ ମାର୍କଣ୍ଡେୟଙ୍କର ସେ ହେଉଛି ତପସ୍ୟା ସ୍ଥଳୀ।
ତ ବାବା, ଏଇ ଗଛଟିକୁ ଆମେ ତ ବଟବୃକ୍ଷ ଜାଣିଛେ, କିନ୍ତୁ କଳ୍ପବଟ ସ୍ୱତନ୍ତ୍ରତା ମାନେ ତା ନାଁରେ କ'ଣ ରହିଛି?
ହଁ, ବଟବୃକ୍ଷ ତ ଅନେକ ଜାଗାରେ ଅଛି, ବହୁତ ବଟବୃକ୍ଷ ହଜାର ହଜାର ସଂଖ୍ୟାରେ ଅଛି। ଏଇ ମନ୍ଦିର ଭିତରେ ବଟବୃକ୍ଷ ଆହୁରି ପାଞ୍ଚ ଚାରିଟା ରହିଛି, ଆନନ୍ଦ ବଜାରରେ ଅଛି, ସେ ରୋଷପଟ ରହିଛି ଏସବୁ। କିନ୍ତୁ ଏଇ ବଟବୃକ୍ଷଟାର ପର୍ଟିକୁଲାର ଏହାର ନାଁ କଳ୍ପବଟ କାହିଁକି ହେଲା ନା, କଳ୍ପବଟ କେବଳ ଏଠି ସେଟା କଳ୍ପବଟ ନାଁ ଅଛି। ଲୋକମାନେ କଳ୍ପନା କରି ମନରେ ଯାହା ଭାବିଥିବେ, ମାନସିକ କରି ସେଠି ଗୋଡ଼ି ବାନ୍ଧିଲେ, ମାନସିକ କଲେ ସେଠି ତାଙ୍କର ମାନସିକ ଅତି ଶୀଘ୍ର ପୂରଣ ହୁଏ ଏବଂ ସେ ମାନସିକ ପୂରଣ ହେଲେ ସେ ଗୋଡ଼ି ଖୋଲିବାକୁ ଆସନ୍ତି। କ'ଣ ମାନସିକ ନା, କିଏ ସନ୍ତାନ ପାଇଁ, କିଏ ରୋଗ ପାଇଁ, କିଏ ଅନ୍ୟାନ୍ୟ ଚାକିରି ବାକିରି ପାଇଁ, କାମ ପାଇଁ ଇତ୍ୟାଦି ଇତ୍ୟାଦି କାମନା କରି, କଳ୍ପନା କରି ମନରେ ଆସିକରି ସେଠି ଗୋଡ଼ି ବାନ୍ଧିଲେ ବା ମାନସିକ କଲେ ତାଙ୍କର ପୂରଣ ହୁଏ। ଶୁଣିଛି ଅକ୍ଷୟ ବଟ ଗୋଟେ ଅଛି ଗୟା ଆଡ଼େ କୁଆଡ଼େ। ସେଠି ରାମାୟଣରେ ଆମେ ପଢ଼ୁଛି, ସୀତା ଯେତେବେଳେ ବନବାସ କରିବାକୁ ଯାଇଥିଲେ, ରାମଚନ୍ଦ୍ରଙ୍କ ସାଙ୍ଗରେ ବନବାସକୁ ଯାଇଥିଲେ, ସେତେବେଳେ ଅକ୍ଷୟ ବଟକୁ ପୂଜା କରିଥିଲେ ଯେ ମୋର ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କର ସମସ୍ତେ ଅକ୍ଷୟ ଅବସ୍ଥାରେ, ଭଲ ଅବସ୍ଥାରେ, ସୁଖରେ ଥିବେ, ଏଥିପାଇଁ ସିଏ ମଧ୍ୟ ସେଠି କଳ୍ପନା କରିଥିଲେ। ସେମିତି ନିକୁମ୍ଭିଲା ବଟ, କୁମ୍ଭିଲା ବଟ ସେ ରାମାୟଣରେ ଅଛି, ଯେଉଁଠି ମେଘନାଦ, ରାବଣର ପୁଅ ମେଘନାଦ ଯେଉଁଠି ଯେଉଁ ବଟ ବୃକ୍ଷ ମୂଳରେ ଯଜ୍ଞ କରିକିରି ଯୁଦ୍ଧକୁ ଯାଇଥିଲେ, ସେଠି ତାର ନିକୁମ୍ଭିଲା ବଟ। ଏମିତି ଆହୁରି ମଧ୍ୟ ଭାରତ ବର୍ଷରେ ଆଉ ଅନ୍ୟ ଜାଗାରେ ସବୁ କେତେ ବଟ ବୃକ୍ଷ ଅଛି। ଲୋକ କଥା ସେଠି ଅଛି ଯେ ସେ ବଟ ବୃକ୍ଷମାନ ସବୁ ଫେମସ୍ ବା ବିଖ୍ୟାତ, ସବୁ ଐତିହାସିକ, ଐତିହାସିକ ପୌରାଣିକ ତଥ୍ୟ ଅନୁସାରେ ସେସବୁ ଖ୍ୟାତି ରହିଛି ତାର। ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ କଳ୍ପନା କରିକିରି ଏ ବୃକ୍ଷଟି ଅଛି ବୋଲି, କଳ୍ପ ବୃକ୍ଷ ମାନସିକ ପୂରଣ କରୁଛି ବୋଲି ରହିଛି ଏବଂ ବହୁ ପୁରାତନ। ଇଏ ବିଭିନ୍ନ ପ୍ରକାର ବାତ୍ୟା, ବିଭିନ୍ନ ପ୍ରକାର ଝଡ଼, ଏଥିରେ ବହୁତ ଡାଳ ପତ୍ର ଭାଙ୍ଗି ଯାଉଛି ନା, କିନ୍ତୁ ପୁଣି ଡାଳପତ୍ର କଅଁଳିକି ସେ ଆହୁରି ମିଶେଉଛି। ତାର ମୂଳ ସେମିତି ରହିଛି ଏବଂ ମୂଳ ଦିନକୁ ଦିନ ଆହୁରି ମୋଟା ହେଇଯାଉଛି। ଆମେ ଅନୁମାନ କରୁଛୁ 20-25 ବର୍ଷ ତଳେ ଦେଖିଥିଲୁ ଯେତିକି ମୋଟା ଥିଲା କି ତାଠୁ ଆହୁରି ମୋଟା ହେଇଗଲାଣି। ଧୀରେ ଧୀରେ ମୋଟା ହେଇକିରି ସେ ତାର ଚେର ଗୁଡ଼ାକ ସବୁ ସେ ପାଚିର କାଠ ସବୁ ଫଟେଇ ଦେଲାଣି। ଲୋକମାନେ ସେଇଠି ଠିଆ ହେଇକିରି କଳ୍ପବଟକୁ ଛୁଇଁକିରି ଜଗନ୍ନାଥଙ୍କ ନୀଳଚକ୍ରକୁ ଦର୍ଶନ କରନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାବା କେତେ ସୁନ୍ଦର ଭାବରେ ଆମ ଜଗନ୍ନାଥ ମନ୍ଦିରର ରହସ୍ୟ କଳ୍ପବଟ ବିଷୟରେ ବହୁତ ବଢ଼ିଆ ସେ ବୁଝେଇ ଦେଲେ। ପୁରା ତାର ହିଷ୍ଟ୍ରି କ'ଣ କ'ଣ ତା ଆଖପାଖରେ ରହିଛି, ଲୋକମାନେ କ'ଣ ପାଇଁ ଆସନ୍ତି ସେଠିକି, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ତେଣୁ ଲୋକଙ୍କର କଳ୍ପନା ବା ମନସ୍କାମନା ପୂରଣ ହୁଏ ବୋଲି ତା ନାଁ କଳ୍ପବଟ ହେଇଛି। ଯେତେବେଳେ ମନ୍ଦିର ତିଆରି ହେଲା, ତିଆରି କରିକି ଇନ୍ଦ୍ରଦ୍ୟୁମ୍ନ ଗଲେ ଭାରି, ଗାଲ ବାଲିରେ ପୋତି ହେଇଗଲା। ଗାଲ ମାଧବ ଆସିକି ତାଙ୍କ ଖୁରା ଲାଗିଲା, ସେ ଖୋଲିଲେ, କହିଲେ ଏଇ ମନ୍ଦିର ମୁଁ ତିଆରି କରିଛି। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାକୁ ନେଇକି ଆସିଲେ, ଏଟା ପୌରାଣିକ କଥା। ଆସିଲେ, ସେ କହିଲେ ମୁଁ ତିଆରି କରିଛି। ବ୍ରହ୍ମା ସେତେବେଳେ ବିଚାରପତି, ଭୂଷଣ୍ଡି କାକ ସେତେବେଳେ ଦେଇଥିଲା ସାକ୍ଷୀ ଯେ ନାଇଁ, ମୁଁ ଦେଖିଛି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତିଆରି କରିଛି। ସିଏ ତ କହିଲା, ସେ ଥିଲା ବୋଲି କହିଲା ନା ଆଉ। ତେଣୁ ସେତିକି ବର୍ଷ ତଳ କଥା ବ୍ରହ୍ମା ତାଙ୍କୁ ଖୁସି କରି ସେ କଳ୍ପ ବୃକ୍ଷ ଉପରେ ସେ ବସା ବାନ୍ଧିଥିଲା।